ଧର୍ମଗଡ଼ ବ୍ଲକ ଟିପିଗୁଡ଼ାଠାରେ ଚଳିତ ବର୍ଷ ଖରିଫ ଫସଲର ଧାନ ବିକ୍ରି ପାଇଁ ଟିପିଗୁଡ଼ା ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ଟିପିଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ନିରୁପମା ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଟିପିଗୁଡ଼ା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଶ୍ରୀଯୁକ୍ତ ଗଣେଶରାମ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ଟିପିଗୁଡ଼ାର ଗୋପବନ୍ଧୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କିଣିବାକୁ ସରକାରଠାରୁ ଅନୁମତି ପାଇଛି। ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ଶ୍ରୀମତୀ ପ୍ରେମଲତା ନାୟକ ଓ ସମ୍ପାଦିକା ଶ୍ରୀମତୀ ସୁଶାନ୍ତି ନାୟକ, ଡାଟା ଏଣ୍ଟ୍ରି ଅପରେଟର ସୁଶ୍ରୀ ବୁଧବାରୀ ନାୟକ ସହ ସଂଘର ସମସ୍ତ ସଭ୍ୟା ଉପସ୍ଥିତ ଥିଲେ। ଚଳିତ ବର୍ଷ କ୍ୱିଣ୍ଟାଲ ପ୍ରତି 1940 ଟଙ୍କାରେ ଧାନ କିଣିବାକୁ ସରକାରୀ ଧାର୍ଯ୍ୟ କରାଯାଇଛି ବୋଲି ସଭାନେତ୍ରୀ ପ୍ରେମଲତା ନାୟକ ପ୍ରକାଶ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ଟିପିଗୁଡ଼ା ଗ୍ରାମ ଗହତିଆ ଶ୍ରୀଯୁକ୍ତ ବନ୍ଦ କୁମାର ନାୟକ, 2 ନମ୍ବର ୱାର୍ଡ ସଭ୍ୟ ଶ୍ରୀଯୁକ୍ତ ମୁନିରାମ ନାୟକ, ଅଞ୍ଚଳର ଅନେକ ଚାଷୀ ଭିକ ନାୟକ, ଘେନୁ ପ୍ରସାଦ, ଜିତୁ ନାୟକ, ରାଜାରାମ ନାୟକ, ନୀଳାମ୍ବର ନାୟକ, ମନୋହର ନାୟକ, ଧରଣୀଧର ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ସମେତ ଉଗ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.